କୁଚିଣ୍ଡା ବ୍ଲକ ଗୁଚରା ପଞ୍ଚାୟତଠାରେ ବାବା ନୀଳକଣ୍ଠେଶ୍ୱରଙ୍କ ଶିବରାତ୍ରି ଉପଲକ୍ଷେ 16 ଗୋଟି ଦଳକୁ ନେଇ ମହାଶିବରାତ୍ରି କପ୍ ଉଲୁଣ୍ଡା କ୍ରିକେଟ ପଡ଼ିଆଠାରେ ଆଜି ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ, ମହୁଲପାଲି ଥାନା ଅଧିକାରୀ ଆଇଆଇସି ସୁମିତ ଫିରୋଜ ଏକ୍କା, ଅଞ୍ଜନ କୁମାର ଏବଂ ଅନ୍ୟତମ ଅତିଥି ଭାବେ ସନ୍ତୋଷ ବାରିକ, ପୂର୍ଣ୍ଣଚନ୍ଦ୍ର କିଷାନ, ଅମରେଶ ସାହୁ, ଦୁଷ୍ମନ୍ତ ଦେଓ, ଜୟନାରାୟଣ ସେଠ, ଗୟା କିଷାନ, ଯୁଧିଷ୍ଠିର ପ୍ରଧାନ ଏବଂ ମାନସ ରଞ୍ଜନ ଶାହ ପ୍ରମୁଖ ଯୋଗ ଦେଇଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସମ୍ବଲପୁରର ପରମାନପୁର ଦଳ ଚାମ୍ପିୟନ ହୋଇଥିବା ବେଳେ ଝାରସୁଗୁଡ଼ାର କିର୍ମିଳା ଦଳ ଉପବିଜେତା ହୋଇଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରୁଥିଲେ ଅମ୍ପାୟାର ସନ୍ତୋଷ ସାହୁ ଏବଂ କିଶନ ଦେଓ। ମ୍ୟାଚ୍ରେ ଚିୟର୍ସ ଗାର୍ଲ ମୁଖ୍ୟ ଆକର୍ଷଣ ସାଜିଥିବା ବେଳେ ସଭାପତି ରାକେଶ ରଣା, ସମ୍ପାଦକ କିଶନ ସାହୁଙ୍କ ତତ୍ତ୍ୱାବଧାନରେ ଏହି 5 ଦିନ ଧରି ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ରୟାଲ କ୍ଲବର ରାଜା, ମୁକେଶ, ଅଭୟ, ଅତୁଲ, ଅଜିନ ପଟେଲ, ଅଜୟ, ସଂକେତ, ରଞ୍ଜିତ ଏବଂ ରୟାଲ କ୍ଲବର ସମସ୍ତ ସଦସ୍ୟଗଣ ସହଯୋଗ କରି ଟୁର୍ଣ୍ଣାମେଣ୍ଟକୁ ସାଫଲ୍ୟ କରିଥିଲେ। ଅଧିକ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଆମ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମର ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ।